ମା ମୃତ୍ୟୁର ତଦନ୍ତ ଦାବି କଲା ଝିଅ। କେନ୍ଦ୍ରାପଡ଼ା ନସରୀପୁର ଅଞ୍ଚଳର ପୁଷ୍ପଲତା ପ୍ରତାପଙ୍କ ଝିଅ ଗାୟତ୍ରୀ ବେହେରାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ବାପା ଗୋପୀନାଥ ବେହେରା ଦୁଇଟି ବିବାହ କରିଥିଲେ। ପ୍ରଥମ ସ୍ତ୍ରୀଙ୍କର ଚାରି ପୁଅ ଥିବାବେଳେ ଦ୍ୱିତୀୟ ସ୍ତ୍ରୀ ପୁଷ୍ପଲତା ପ୍ରତାପଙ୍କର ସେ ଏକମାତ୍ର ଝିଅ। ମଙ୍ଗଳବାର ରାତିରେ ଗାୟତ୍ରୀ ପୁଷ୍ପଲତାଙ୍କ ସହିତ କଥା ହୋଇଥିଲେ, ମାତ୍ର ସକାଳେ ଖବର ପାଇଲେ ଯେ ତାଙ୍କ ମାଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁର ଉପଯୁକ୍ତ ତଦନ୍ତ କରି ଅଭିଯୁକ୍ତଙ୍କୁ ଦଣ୍ଡ ପ୍ରଦାନ କରିବା ପାଇଁ ଗାୟତ୍ରୀ ଟାଉନ ଥାନାରେ ଦେଇଥିବା ଏତଲାରେ ଉଲ୍ଲେଖ କରିଛନ୍ତି।
ସକାଳ 9ଟା ବାଜିଲାଣି, ମୋ ମା ସେ ଘରେ ପଡ଼ିଛି, ତମେ ଖାଇବା ପିଇବା କରି ଠାକୁର ପୂଜା କରି ଘରେ ଖାଉଛ, ତମର ଦେଖିବାକୁ ବିବେକ ଗଲାନି? ସେ ହୋମ୍ ନର୍ସ ଆସିଲେ, ସିଏ ଦେଖିକି ମୋତେ ଫୋନ୍ କଲେ, ମୁଁ ମୋର ଏଠିକି ଆସିଲି। ସିଏ କାଲି କିଏ କହୁଛି ରାତି 2ଟାରୁ, ମୋ ଶାଶୁଙ୍କ ଆଗରେ କିଏ କହିଛି ରାତି 2ଟାରୁ, ବୁଢ଼ା ନିଜେ କହୁଛି ରାତି 2ଟାରୁ ସେ ଚାଲିଗଲାଣି। ଇଣ୍ଟେନ୍ସନାଲି ତାକୁ ତକିଆ ପକେଇ ହଉ କି ଇଞ୍ଜେକ୍ସନ୍ ଦେଇ ହଉ କି ପାଣି ଯେମିତି ପ୍ରୁଫ୍ ନ ମିଳିବ ସେଇ ହିସାବରେ ତାକୁ ମାରି ଦିଆଯାଇଛି।
ଏ ଗୋଡ଼ଟା ହାତ ନା କ'ଣଟା ଇଏ କଲେ, ଦେଖିଲା ବେଳକୁ ଗୋଡ଼ ହାତଟା ପଡ଼ିଯାଉଛି, ଆଉ କିଛି ହେଇପାରୁନି। ତେଣୁ ମୋତେ କହିଲେ କ'ଣ ମାଆର କ'ଣ ହାତ ଗୋଡ଼ ଏମିତି ହେଇଯାଉଛି? ନା ନାଇଁ, ମୁଁ କହିଲି ଏଇ ହେବ ଆଇଲି ତା ପାଖରୁ, ଆଉ କ'ଣ ହେବ? ତାପରେ ପୁଣି ଟିକେ ପାଖକୁ ଗଲାବେଳକୁ ଦେଖିଲି ଯେ ତାର ହାତ ଗୋଡ଼ ଆଉ ଚାଲୁନାହିଁ।